ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଭି ବିଷୟରେ କଥା ହେବା। ମୁଭିର ନାଁ ହେଲା ଧଡ଼କ 2। ଯାହାକି ଏ ମୁଭି ଦେଖିବା ଦରକାର କି ଦରକାର ନାହିଁ, ତ ଆମର ଏଇ ରିଭ୍ୟୁ ଥରେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ମୁଭି ଦେଖିବି ନା ଦେଖିବିନି। ମୁଭି କହିବାକୁ ଗଲେ ଏଇଆ ହେଇଛି ଯେ ମୁଭି ବିଷୟରେ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି। ଆପଣଙ୍କ ଦିନରେ ସକାଳ ହେଉ, ସନ୍ଧ୍ୟା ହେଉ, ଗାଧୁଆଳ ହେଉ, ଯେତେବେଳେ ବି ହେଉ, ଆପଣଙ୍କ ଆଖପାଖରେ ଏଇଟା ଘଟଣା ଘଟୁଛି। ତ ତାହାରି ଉପରେ ଏ ମୁଭିଟା ହେଇଛି। ଘଟଣାଟା କ'ଣ ନା ଜାତି ବିଷୟରେ ହିଁ ଘଟଣା ଘଟୁଛି। କ'ଣ ନା ଏମିତି କିଛି ଗୋଟେ ଲୋକ ଅଛନ୍ତି ଯେ ଦୁନିଆରେ ଏକ୍ଜିଷ୍ଟ କରୁଛନ୍ତି। କ'ଣ ନା ସିଏ ଏ ଜାତିର ପିଲା, ମୁଁ ତା ସାଙ୍ଗରେ ବୁଲିବିନି। ସେ ସେଇ ଜାତିର ପିଲା, ମୁଁ ତା ହାତରୁ ପାଣି ଛୁଇଁବିନି। ସେ ସେଇ ଜାତିର ପିଲା, ମୁଁ ତା ମାନେ ସିଏ ମୋ ପାଖରେ ବସିବନି। ତ ଏମିତିଆ ଲୋକମାନଙ୍କର ଭାବନା ବି ଅଛି। ତ ସେଇ ଭାବନାକୁ ନେଇକି ଏ ମୁଭିଟା ହେଇଛି ଧଡ଼କ 2। ଧଡ଼କ 2 ଏଇଟା ଗୋଟେ କୁହନ୍ତିନି, ଜାତି ଧର୍ମ ବର୍ଣ୍ଣ ଶେଷରେ ଭଲ ପାଇବା, ଏମିତି ସେଇ ଘଟଣାଟା ହେଉଛି। କ'ଣ ନା ହିରୋଇନ ତୃପ୍ତି ଡିମ୍ରି, ଯାହାକି ସିଦ୍ଧାନ୍ତ ଚତୁର୍ବେଦୀକି କହୁଛି କ'ଣ ନା ତୋତେ ମୁଁ ଭଲ ପାଉଛି, ତୋ ସାଙ୍ଗରେ ମୁଁ ରହିବା ନେଇ ଚାହୁଁଛି, ମୁଁ ଏ ଜାତି ଧର୍ମକୁ କିଛି ମାନେନି, ତୁ ହିଁ ମୋ ଭଲ ପାଇବା, ତୋ ସାଙ୍ଗରେ ମୁଁ ଖୁସିରେ ଅଛି, ତୋ ସାଙ୍ଗରେ ରହିବି। ମୁଁ ଗୋଟେ ଭାଇମାନେ କହିଦେଉଛି, ମନେ ରଖିଥାଅ, କେଉଁ ଝିଅମାନଙ୍କୁ କେବେ ବି ଭରସା କରିବେନି। ଝିଅମାନେ ହିଁ ହେଇଛନ୍ତି ପୃଥିବୀର ପୃଷ୍ଠରେ କ'ଣ ନା ଧୋକେବାଜ, ଧୋକା ଦବା ନେଇକି ଅଛନ୍ତି ସେ। କାହିଁକି ନା ସେ କେତେବେଳେ କେମିତି ବଦଳି ଯିବେ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। କାହିଁକି ନା ଯେଉଁ ଲୋକ, ଯେଉଁ ପିଲା ମାନେ ମୁଭି ଦେଖିକି ଭାବିଦିଏ ଯେ ମୋ ଭଲ ପାଇବା ସବୁଠୁ ଅଲଗା, ତା ଅପେକ୍ଷା ମୂର୍ଖ ମୁଁ ପୃଥିବୀରେ କିଛି ଦେଖିନି। ସେଇ ଅପେକ୍ଷା ଏ ମୁଭି ଆଗକୁ ବଢ଼ୁଛି। ତ ତାପରେ କ'ଣ ହେଉଛି ନା ଝିଅଟା ଯେତେବେଳେ ତାକୁ ଏକଥା କହୁଛି, କିନ୍ତୁ ପୁଅଟା କହୁଛି ମୁଁ ତୋତେ ଭଲ ପାଇବା ନେଇ ଚାହୁଁନି, ତୋ ସାଙ୍ଗରେ ମୁଁ ରହିବା ନେଇ ଚାହୁଁନି। କାହିଁକି ନା ଆକୁ ଏତେ କିଛି ପ୍ରତାରିତ କରିଛନ୍ତି ତା ଘର ଲୋକମାନେ, ମାନେ ଗୋଟେ କୁହନ୍ତି ମାଡ଼ପିଟା ହଉ, ତା ମୁହଁରେ କାଦୁଅ ଫୋପାଡ଼ିବା ହଉ, ତାପରେ ମୁତିବା ହଉ, ବହୁତ କିଛି କରିଛନ୍ତି, ଯାହାକି ମାନେ ଗୋଟେ ମଣିଷ ପ୍ରତି ସହିବା ବହୁତ କଷ୍ଟ। ସେଇଭଳିଆ ତାକୁ କହିଛନ୍ତି, କରିଛନ୍ତି, ଯାହାକି ସେ ସହିପାରୁନି। କିନ୍ତୁ ତାପରେ କ'ଣ ହେଉଛି ନା ମାନେ ଏମିତି କିଛି ହେଇଯାଉଛି ଯେ ତା ପାଦ ତଳୁ ମାଟି ଖସି ଯାଉଛି, ଯାହାକି ତା ବାପାର ମାନେ ସେ ବାପା ନିଜେ ରସି ଦେଇଦେଇକି ମରିଯାଉଛି। କାହିଁକି ନା ଝିଅର ଭାଇ ତା ସମସ୍ତଙ୍କ ଆଗରେ ତାର ପ୍ୟାଣ୍ଟ ଖୋଲି ଦେଇଥିଲା, ସେଥିପାଇଁ। ଠିକ୍ ଅଛି। ତାପରେ ପୁଅଟାର ପୁରାପୁରି ମାନେ ଲାଇଫ୍ ହିଁ ଚେଞ୍ଜ ହେଇଯାଉଛି। ସେ ଯେଉଁ ସ୍ୱପ୍ନ ନେଇକି ଆସିଥିଲା କଲେଜ, ସେ ସ୍ୱପ୍ନ ଆଉ ତାର ନାହିଁ, ସ୍ୱପ୍ନ ପୁରା ଚୁରମାର ହେଇଯାଇଛି। କିନ୍ତୁ ସେ ସ୍ୱପ୍ନକୁ ନେଇକି କେମିତି ବଞ୍ଚୁଛି, ତାରି ଉପରେ କାହାଣୀ ହେଇଛି। ଆହୁରି ଗୋଟେ କ'ଣ ନା ଏଇ ଯେଉଁ ମୁଭିରେ ଏଇଆ ବି ଦେଖେଇଛି ଯେ ଟିଚର୍ ମାନେ, ଯେଉଁ ଲେକ୍ଚର ମାନେ ଆକୁ ବହୁତ କିଛି ତ ମାନେ ପରିଶାନ କରୁଛନ୍ତି, ବହୁତ କିଛି ପ୍ରତାରିତ କରୁଛନ୍ତି। କାହିଁକି ନା ଇଏ କୋଟା ଦ୍ୱାରା ଆଇଛି, ଆକୁ ଇଂଲିଶ କିଛି ଆସେନି। ଯାହାକି ସେଠିକାର ଟିଚର୍ ମାନେ କୁହନ୍ତି ଯେ ତୋତେ ତ ଇଂଲିଶ ଫିଂଲିଶ କିଛି ଆସୁନି, ତୁ କାହିଁକି ଆସୁଛୁ କଲେଜକୁ, କାହିଁକି ସିଟ୍ ମାଡ଼ି ବସୁଛୁ? ଯେଉଁ ଗୋଟେ ପିଲା ଆସିବ ଯିଏ ଇଂଲିଶ ଜାଣିଥିବ, ତ ସିଏ ଏ ଯେଉଁ ସିଟ୍ ଉପରେ ବସିବ, ଯାହାକି ସେ ପାଠ ପଢ଼ିବ। ମୋର ଗୋଟେ କଥା କହିବାର ଅଛି, ଗୋଟିଏ ମଣିଷ ପାଠ ପଢ଼ିକି ଏତେ ଦୂର ଆଇଛି, ସେ ଇଂଲିଶ ପଢ଼ିପାରୁ କି ହିନ୍ଦୀ ପଢ଼ୁ, ଯାହା ବି ହେଲେ ପଢ଼ିକି ଆଇଛି ନା ନାହିଁ? ପଢ଼ିକି ଆସିକି ଯେତେବେଳେ ଏତେ ବଡ଼ ମାନେ କଲେଜରେ ସିଏ ନାଁ ଲେଖେଇଛି, ତ କିଛି ନା କିଛି ତା ଦେହରେ ଟ୍ୟାଲେଣ୍ଟ ଥିବ। ପ୍ଲିଜ୍ ତୁମେ ଟ୍ୟାଲେଣ୍ଟ ଦେଖନ୍ତୁ, ଆଉ କିଛି ଦେଖନ୍ତୁନି, ଜାତି ଧର୍ମ ବର୍ଣ୍ଣ କିଛି ଦେଖନ୍ତୁ ନାହିଁ। ଆଉ ଏଥିରେ ଆପଣ ଦେଖିବା ନେଇକି ପାଇବେ ଯେ ଆଙ୍କ ଭଲ ପାଇବା ସଫଳ ହେଲା କି ନାହିଁ, ଆଉ ଜାତି ଧର୍ମ ବର୍ଣ୍ଣ ଯେଉଁଥିରେ ମୁଁ ଏତେ ବଡ଼ ମୁଦ୍ଦା ଯେତେବେଳେ ଉଠେଇଥିଲା ଏ ମୁଭି, ତ ସେଟା ସେଇ ଯେଉଁ ମୁଭିରେ ସଲ୍ଭ ହେଲା କି ନାହିଁ, ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ଏତେ ଭଲ ମୁଭି ଯେତେବେଳେ ଏତେ କିଛି ଦେଖାଉଛି, ତ ଆପଣ ମୁଭି ଦେଖିବା ନିହାତି ଦରକାର। ତ ଥରେ ମୁଭି ଦେଖନ୍ତୁ, ମୁଭି ଦେଖିକି ମୋ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା ତ ଆପଣ କମେଣ୍ଟ କରି ଥରେ ଜଣାନ୍ତୁ। ଦେଖା ହେବାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାଧେ ରାଧେ।